ବନ୍ଧୁଗଣ, ଆପଣ ସମସ୍ତେ ଜାଣନ୍ତି, ଅମୃତଭଣ୍ଡା ଯେତିକି ଖାଇବା ପାଇଁ ସ୍ୱାଦିଷ୍ଟ, ଏହା ଶରୀର ପାଇଁ ସେତିକି ଲାଭଦାୟକ ଅଟେ। ଏହି ଫଳର ଅନେକ ସ୍ୱାସ୍ଥ୍ୟ ଉପକାର ଅଛି। ଏହାର ସ୍ୱାଦ ଏବଂ ସ୍ୱାସ୍ଥ୍ୟ ଉପକାରିତା ହେତୁ ଅମୃତଭଣ୍ଡା ଏକ ଲୋକପ୍ରିୟ ଫଳ ଅଟେ। ଅମୃତଭଣ୍ଡାର ବିଶେଷତ୍ୱ ହେଉଛି, ଏହା ଋତୁକାଳୀନ ଫଳ ଅପେକ୍ଷା ବର୍ଷସାରା ଉପଲବ୍ଧ ହୋଇଥାଏ। ସାଧାରଣତଃ ଲୋକମାନେ ଜଳଖିଆ ଏବଂ ଫଳ ସାଲାଡ଼ରେ ଅମୃତଭଣ୍ଡା ଖାଇଥାନ୍ତି। ଏହାକୁ ନିୟମିତ ଖାଇବା ଦ୍ୱାରା ଶରୀରର ଅନେକ ରୋଗ ମୂଳରୁ ସବୁଦିନ ପାଇଁ ଦୂର ହୋଇଯାଏ। ଆସନ୍ତୁ ଜାଣିବା ପାଚିଲା ଅମୃତଭଣ୍ଡା ଖାଇବାର ଅତୁଳନୀୟ ଲାଭ ବିଷୟରେ। ପ୍ରଥମତଃ, ଯଦି ଆପଣ ଆପଣଙ୍କ ଶରୀରର ଓଜନକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ପ୍ରତିଦିନ ଖାଇବା ପୂର୍ବରୁ ପାଚିଲା ଅମୃତଭଣ୍ଡା ଖାଇବା ଉଚିତ। ଏହାର ସେବନ ଦ୍ୱାରା ଶରୀରରେ ମେଟାବଲିଜିମ୍ ବୃଦ୍ଧି ପାଇଥାଏ, ଯାହା ଶରୀରର ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ, ପାଚିଲା ଅମୃତଭଣ୍ଡାରେ ଏନଜାଇମ୍ ଏବଂ ଫାଇବର ମିଳିଥାଏ। ଏହାର ପ୍ରତିଦିନ ସେବନ କରିବା ଦ୍ୱାରା ପେଟ ସମ୍ବନ୍ଧୀୟ ଅନେକ ରୋଗ ମୂଳରୁ ଶେଷ ହୋଇଯାଏ, କାରଣ ଏହା ଶରୀରରେ ହଜମ ପ୍ରକ୍ରିୟାକୁ ଶକ୍ତିଶାଳୀ କରିଥାଏ, ଯେଉଁଥିପାଇଁ ଶରୀର ଅନେକ ରୋଗରୁ ରକ୍ଷା ପାଇଥାଏ। ତୃତୀୟରେ, ପାଚିଲା ଅମୃତଭଣ୍ଡାରେ ଫାଇବର, ପୋଟାସିୟମ ଏବଂ ଭିଟାମିନ୍ସ ମିଳିଥାଏ, ଯାହାଦ୍ୱାରା ହୃଦୟ ସମ୍ବନ୍ଧିତ ରୋଗ ଠିକ୍ ହୋଇଥାଏ। ଅଧିକ ପୋଟାସିୟମ ଏବଂ କମ୍ ସୋଡ଼ିୟମ ଖାଇବା ଦ୍ୱାରା ହୃଦୟ ରୋଗ ହେବାର ଡର ବହୁତ କମ୍ ହୋଇଯାଏ। ଆପଣଙ୍କୁ ଆପଣଙ୍କ ଖାଦ୍ୟରେ ଏହାକୁ ନିହାତି ସାମିଲ କରିବା ଆବଶ୍ୟକ। ଚତୁର୍ଥରେ, ଅମୃତଭଣ୍ଡାରେ ଭିଟାମିନ୍ ଏ, ସି ଏବଂ ଇ ମିଳୁଥିବା କାରଣରୁ ଏହା ଆପଣଙ୍କ ଆଖି ପାଇଁ ଏକ ଉତ୍ତମ ଆହାର ଅଟେ। ଏଥିରେ କେରୋଟିନାଏଡ୍, ଲ୍ୟୁଟିନ୍ ଏବଂ ଜେକ୍ସାଣ୍ଥିନ୍ ମିଳିଥାଏ, ଯାହା କ୍ଷତିକାରକ ନୀଳ ରଶ୍ମିଠୁ ଆପଣଙ୍କ ଆଖିକୁ ସୁରକ୍ଷା ପ୍ରଦାନ କରିଥାଏ। ଏହି ନୀଳ ପ୍ରକାଶ ଆପଣଙ୍କ ଆଖିର ରେଟିନାକୁ କ୍ଷତି ପହଞ୍ଚାଇଥାଏ। ଅମୃତଭଣ୍ଡା ମୋତିଆବିନ୍ଦୁ ଏବଂ ଅନ୍ୟ ଆଖି ସମ୍ବନ୍ଧିତ ରୋଗ ପାଇଁ ବହୁତ ଲାଭଦାୟକ ଅଟେ। ପଞ୍ଚମ ଓ ଶେଷରେ, ଅମୃତଭଣ୍ଡାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଆଣ୍ଠୁଗଣ୍ଠିରେ ହେଉଥିବା କଷ୍ଟକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।